ପୋଲିସ ଦ୍ୱାରା ଗୋଟିଏ ଶିଶୁ ସହ ସାତ ଜଣ ଦାଦନ ଶ୍ରମିକ ଉଦ୍ଧାର। ଖପ୍ରାଖୋଲ ପୋଲିସ ଦ୍ୱାରା ବୁଧବାର ଦିନ ଗୋଟିଏ ଶିଶୁ ସହ ସାତ ଜଣ ଦାଦନ ଶ୍ରମିକ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନେ ଭାନପୁର ପଞ୍ଚାୟତ ଅନ୍ତର୍ଗତ ଚାବରିପାଲି ଗାଁର ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ତିନୋଟି ବାଇକ୍ରେ କିଛି ଦାଦନ ଶ୍ରମିକ ଲାଠୋରକୁ ଯାଉଥିବା ବେଳେ ପୋଲିସ ଖବର ପାଇ ମହରାପଦର ଛକ ନିକଟରେ ଚଢ଼ାଉ କରି ତାଙ୍କୁ ଉଦ୍ଧାର କରିଥିଲା। ଶ୍ରମିକମାନଙ୍କୁ ଲାଠୋର ଥାନା ଅନ୍ତର୍ଗତ ଫୁଲଝର ଗ୍ରାମର ଦାଦନ ସର୍ଦାର ଭାସ୍କର ନାୟକ ତେଲେଙ୍ଗାନା ରାଜ୍ୟ ସାରୱାନ ସିଟି ନିକଟସ୍ଥ ଜାମୁକୁଣ୍ଟାକୁ ଚାଲାଣ କରୁଥିବା ପୁଲିସ ପ୍ରକାଶ କରିଛି। ଏନେଇ ଖପ୍ରାଖୋଲ ଥାନା ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିବା ସହ ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।